ପୁରୀରୁ ଜଗନ୍ନାଥଙ୍କ ଦିବ୍ୟ ରଥ ଚକ ପହଞ୍ଚିଲା, ସାରା ସହର ଜଗନ୍ନାଥ ମୟ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାଟଣାଗଡ଼ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ରଥ ନନ୍ଦିଘୋଷର ଚକ ପୁରୀରୁ ଆସିଲା ପରେ ପାଟଣାଗଡ଼ ସହର ସାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ସହ ସବୁଠି ଭକ୍ତିମୟ ହୋଇଛି ପରିବେଶ। ବିରାଟ ପଟୁଆର ସହିତ ସୁସଜ୍ଜିତ ରଥରେ ପୁରୀରୁ ଆସିଥିବା ରଥ ଚକକୁ ପ୍ରଥମେ ରାମଜୀ ଛକରେ ଥିବା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦେବୋତ୍ତର ବିଭାଗ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଏକ ସୁସଜ୍ଜିତ ଗାଡ଼ିରେ ସହର ପରିକ୍ରମା କରି ବଳଦେବ ଜୀଉ ମନ୍ଦିରକୁ ନିଆଯାଇଥିଲା। ଏହି ଅବସରରେ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ସମୟରେ ସହରର ବହୁ ସ୍ଥାନରେ ରଥଚକ ପୂଜା କରାଯାଇଥିଲା। ଦେବୋତ୍ତର ବିଭାଗର ଅଧିକାରୀ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସହ ଦେବୋତ୍ତର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ପରିବେଶ ବହୁତ ଭାବବିହ୍ୱଳ ଅଛେ, ଭାବପୂର୍ଣ୍ଣ ଅଛେ ଏବଂ ପୁରୀ ଜଗନ୍ନାଥ ପ୍ରଶାସନ ତରଫରୁ ଆମର ପାଟଣାଗଡ଼ ଯେଉଁ ରଥଟା, ରଥର ଚକ ବିନା ମୂଲ୍ୟରେ ସେମାନେ ଆମକୁ ଦାନ କରିଥିବାରୁ, ଆମକୁ ଦେଇଥିବାରୁ, ସେଥିପାଇଁ ଆମେ ପୁରୀ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି ରଥ ଚକକୁ ଆମେ ପାଟଣାଗଡ଼ରେ ପାଇ ପାଟଣାଗଡ଼ବାସୀ ବହୁତ ଉତ୍ଫୁଲ୍ଲିତ ଏବଂ ଆମର କୋଟି ଜନ୍ମର ପାପକୁ ଏହାକୁ ସ୍ପର୍ଶ କରିବା ମାତ୍ରେ କ୍ଷୟ ହେବ ଏବଂ ଏହି ଚକକୁ ଆମେ ପାଇ ଯେଉଁ ଆନନ୍ଦ ଅନୁଭୂତ କରୁଛୁ, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ପାଟନାଗଡ଼ ଦେବୋତ୍ତର ବିଭାଗରୁ ପୁରୀ ଆଡ଼ମିନିଷ୍ଟ୍ରେସନକେ ରଥଚକ ପାଇଁ ଲେଖାଯାଇଥିଲା, ଯେଉଁଟା ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବା ପାଇଁ ଚିଠି କରିଥିଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଜଗନ୍ନାଥ ମହାପ୍ରଭୁଙ୍କର କି ଲୀଳା କେଜାଣି, ଆମେ ରାତି 8ଟା ପର୍ଯ୍ୟନ୍ତ ଜାଣିନଥିଲୁ ଯେ ଆମେ ସକାଳେ ଚକ ଆଣିବା ପାଇଁ ଯାଉଛୁ। ରାତି 10ଟାରେ ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମ୍ ହେଲା, ଆମେ ରଥ ଚକ ଆଣିବା ପାଇଁ ଗଲୁ। ଆଉ ଭଗବାନ ଏମିତି ଲୀଳା କରିଦେଲେ ଯେ ସେଠି ଆମ ପାଟନାଗଡ଼ର ଗାଡ଼ି ଗୋଟେ ଛିଡ଼ା ହେଇଥିଲା। ସେ ଗାଡ଼ିର ଡ୍ରାଇଭର ବହୁତ ନିଷ୍ଠା, ବହୁତ ଶ୍ରଦ୍ଧାରେ ମୁଁ ନେଇଯିବି ଆଜ୍ଞା ବୋଲି କହିଲା। ସେ ଗାଡ଼ିରେ ଆମେ ଆଣିଲୁ ଏବଂ ସେ ଭୋକ ଉପାସରେ ପୁରା ଶୁଦ୍ଧ ମନରେ ଆଣିକି ରଥଚକକୁ ସକାଳ 4ଟାରେ ପାଟନାଗଡ଼ରେ ପହଞ୍ଚାଇଲୁ। ପରିବେଶ ବହୁତ ସୁନ୍ଦର ହେଇଛି, ଭକ୍ତିମୟ ହେଇଛି, ଲୋକଙ୍କର ଆଗ୍ରହ ଉତ୍ସାହ ବହୁତ ଅଛି, ଲୋକମାନଙ୍କର ମନରେ ଶ୍ରଦ୍ଧା ଅଛି ଏବଂ ଲୋକମାନେ ଖୁସିରେ ନାଚି ଉଠୁଛନ୍ତି।
ପୁରୀ ଆଡ଼ମିନିଷ୍ଟ୍ରେସନ୍, ଶ୍ରୀ ଜଗନ୍ନାଥଙ୍କ ଆଡ଼ମିନିଷ୍ଟ୍ରେସନ୍ ପୁରୀ ତରଫରୁ ଆମ ପାଟଣାଗଡ଼ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଇଁ ନିମିତ୍ତ ଗୋଟେ ଆକ୍ଚୁଆଲି ପବିତ୍ର ନନ୍ଦିଘୋଷ ରଥର ଗୋଟେ ଚକା, ସେଇଟା ଚକା ନୁହଁ ତ ଆମର ଆସ୍ଥାର ଏକ ପ୍ରତୀକ, ଯାହା ଆମେ ଆଜି ଆମ ଦେବୋତ୍ତର କମିଟି ମାଧ୍ୟମରେ ଆମେ ଆଜି ଆମ ପାଟଣାଗଡ଼ ଇଏକୁ ଆଣିଛୁ। ଆଉ ସମସ୍ତ ଶ୍ରଦ୍ଧାଳୁ ତାଙ୍କର ଆସ୍ଥା ଆପଣ ଏଠୁ ଜାଣିପାରିବେ ଯେ ଆକ୍ଚୁଆଲି ପାଟଣାଗଡ଼ବାସୀ କେତେ ଶ୍ରୀ ଜଗନ୍ନାଥଙ୍କ ପତିତପାବନକୁ କେତେ ଅପେକ୍ଷା କରିଥାନ୍ତି। ସେମାନେ ଆଜି ଫିଲ୍ କରୁଛନ୍ତି ଯେ ଆକ୍ଚୁଆଲି ଏଇଠି ହିଁ ଜଗନ୍ନାଥଙ୍କର ଏକ ଯେଉଁ ଆସ୍ଥାର ପ୍ରତୀକ ଆଣିଛନ୍ତି, ତାକୁ ସେମାନେ କେମିତି ସୁନ୍ଦର ଭାବରେ ଏଇଠୁ ନେଇକି ଆମର ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ଉପସ୍ଥାପନ କରିବେ। ସେଇଥିପାଇଁ ଏ ହେଉଛି କଳା ଠାକୁରଙ୍କର ଆକ୍ଚୁଆଲି ସବୁ ଲୀଳା। ଆମେ ଆକ୍ଚୁଆଲି ନାମକୁ ମାତ୍ର, ତାଙ୍କର ଲୀଳା ବୁଝିବା ବହୁତ ଇଏ ମୁସ୍କିଲ। ତେଣୁକରି ତାଙ୍କର ଯାହା ଯାହା ନିର୍ଦ୍ଦେଶ ଯେଉଁ ସମୟରେ କରାଯିବ ଆମେ କରୁଛୁ, ଆମେ ନାମକୁ ମାତ୍ର। ତେଣୁ।